ଏକ୍ସରସାଇଜ୍ ବଳରେ ଆପଣ ଆପଣଙ୍କ ଜୀବନରେ ଯାହା ଚାହିଁବେ ତାହା ହାସଲ କରିପାରିବେ। ଆପଣ ସମସ୍ତେ ଜାକ୍ ମାକୁ ତ ଜାଣିଥିବେ। ଜାକ୍ ମା ମରିବା ପର୍ଯ୍ୟନ୍ତ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ଥିଲେ। ଲୋକମାନେ ତାଙ୍କର ଫିଜିକାଲି ଏବଂ ମେଣ୍ଟାଲି ଫିଟ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଥିଲେ। ଆପଣମାନେ ଜାଣିଛନ୍ତି କି ଏକ୍ସରସାଇଜ୍ ଏବଂ ଇଣ୍ଟେଲିଜେନ୍ସର ରହସ୍ୟ? ଜନ୍ ମେଦିନ୍ ତାଙ୍କ ବହି ବ୍ରେନ୍ ରୁଲ୍ରେ ଲେଖିଛନ୍ତି ଏକ୍ସରସାଇଜ୍ ଏବଂ ଇଣ୍ଟେଲିଜେନ୍ସ ମଧ୍ୟରେ ଥିବା ରିଲେସନ୍। ଜନ୍ ମେଦିନ୍ ଜଣେ ମଲିକୁଲାର ବାୟୋଲୋଜିଷ୍ଟ ଥିଲେ। ତାଙ୍କର କାମ ହେଉଛି ସେହି ଜିନିଷକୁ ଷ୍ଟଡି କରୁଥିଲେ ଯାହାକି ବ୍ରେନ୍ ଡେଭଲପମେଣ୍ଟ ବା ମସ୍ତିଷ୍କ ବିକଶିତ ହୋଇପାରିବ। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଜନ୍ ମେଦିନ୍ କ'ଣ କହୁଛନ୍ତି ଏକ୍ସରସାଇଜ୍ ବିଷୟରେ, ଯିଏକି ନ୍ୟୁରୋସାଇନ୍ସକୁ ବହୁତ ଭଲ ଭାବରେ ଅଧ୍ୟୟନ କରିଛନ୍ତି। ଏକ୍ସରସାଇଜ୍ରେ ଏମିତି କ'ଣ ଅଛି ଯାହା ବ୍ରେନ୍କୁ ବହୁତ ଫାଇଦା ଦେଇଥାଏ? ଆମ ଶରୀରରେ ଫେଭରାଇଟ୍ ଖାଦ୍ୟସାର ହେଉଛି ଗ୍ଲୁକୋଜ୍। ଆମେ ଯାହା ସବୁ ବି ଖାଇଥାଉ, ଆମ ଶରୀର ତାହାକୁ ଗ୍ଲୁକୋଜ୍ ଏବଂ ନ୍ୟୁଟ୍ରିଏଣ୍ଟସରେ ପରିଣତ କରିଥାଏ। ଆମ ଶରୀରରେ ଏହି ପ୍ରୋସେସକୁ ମେଟାବଲିଜମ୍ କୁହନ୍ତି। ମାତ୍ର ଏହା କରିବା ଦ୍ୱାରା ୱେଷ୍ଟ ଇଲେକ୍ଟ୍ରନ୍ସ ଜମିଯାଆନ୍ତି, ଯାହାକୁ ଫ୍ରି ରେଡ଼ିକାଲ୍ସ ମଧ୍ୟ କୁହାଯାଏ। ଏହି ଫ୍ରି ରେଡ଼ିକାଲ୍ ଜମା ହେବା ଦ୍ୱାରା ଆମ ଶରୀରରେ ଥିବା ସେଲ୍କୁ କ୍ଷତି ପହଞ୍ଚାଇଥାଏ। ଖାଲି ସେତିକ ନୁହେଁ, ଆମ ଡିଏନ୍ଏରେ ଥିବା ମ୍ୟୁଟେସନ୍ ପାଇଁ ମଧ୍ୟ ଦାୟୀ ହୋଇଥାଏ। ଆମ ଶରୀରରେ ଏହି ଇଲେକ୍ଟ୍ରନ୍ସକୁ ବାହାର କରିବା ପାଇଁ ଅକ୍ସିଜେନର ଆବଶ୍ୟକତା ପଡ଼େ। ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉ, ଅକ୍ସିଜେନ୍ ସ୍ପଞ୍ଜ ଭଳି ଏହି ଫ୍ରି ରେଡ଼ିକାଲ୍ସକୁ ଶୋଷି ନେଇଥାଏ ଏବଂ CO2 ବା କାର୍ବନ ଡାଇଅକ୍ସାଇଡ଼ ମାଧ୍ୟମରେ ବାହାର କରିଦେଇଥାଏ। ଯଦି ଆମ ଶରୀରରେ କୌଣସି ସ୍ଥାନରେ ଅକ୍ସିଜେନ୍ ନ ପହଞ୍ଚେ, ତାହେଲେ ସେହି ସେଲ୍ ମରିଯାଇଥାଏ। ସେଥିପାଇଁ ଆମ ପୁରା ଶରୀରରେ ବ୍ଲଡ଼ ସାର୍କୁଲେଟ୍ ହୋଇଥାଏ। ମୁଖ୍ୟତଃ ପ୍ରତ୍ୟେକ ସେଲ୍ ନିକଟକୁ ଅକ୍ସିଜେନ୍ ଆଉ ଜରୁରୀ ଜିନିଷ ପହଞ୍ଚାଇବା ପାଇଁ। ଆମର ମସ୍ତିଷ୍କ ଆମ ଶରୀରର ଓଜନର 2% ହୋଇଥାଏ। ମାତ୍ର ମସ୍ତିଷ୍କ 20% ଏନର୍ଜି ଆବଶ୍ୟକ କରେ, ଯାହାକି ଶରୀରର କୌଣସି ଅଙ୍ଗର 10 ଗୁଣ ଅଧିକ। ଏନର୍ଜି ଏବଂ ଅକ୍ସିଜେନ୍ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚାଇବା କାମ ହେଉଛି ବ୍ଲଡ଼ର। ଏହା କାରଣରୁ ବ୍ରେନ୍କୁ ସୁସ୍ଥ ରଖାଥାଏ। ବ୍ରେନ୍ର କ୍ରିଏଟିଭିଟି ବଢ଼ାଇବା ପାଇଁ ବ୍ରେନ୍କୁ ବହୁତ ସାରା ଅକ୍ସିଜେନ୍ ଆଉ ବ୍ଲଡ଼ର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ୱେଷ୍ଟ ମେଟାବୋଲିକ୍ ଏବଂ ଫ୍ରି ରେଡ଼ିକାଲ୍ ଶରୀରରୁ ବାହାର କରିପାରିବ। ଜନ୍ ମେଦିନଙ୍କ ଭାଷାରେ ବ୍ରେନ୍ ସବୁବେଳେ ଆକ୍ଟିଭ୍ ରହିଥିବା କାରଣରୁ ବହୁତ ଏନର୍ଜି ଏବଂ ଅକ୍ସିଜେନ୍ର ଆବଶ୍ୟକତା ପଡ଼େ। ଆମ ଶରୀରକୁ 5 ମିନିଟ୍ ବି ଯଦି ଅକ୍ସିଜେନ୍ ନ ମିଳେ, ତାହେଲେ ଆମ ଶରୀର ପାରମାନେଣ୍ଟଲି ଡ୍ୟାମେଜ୍ ହୋଇପାରେ। ଯେମିତିକି ଆମେ କହିପାରିବା, ରୋଡ଼ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବାରୁ ଇକୋନୋମି ବଢ଼ିଲା, ସେମିତି ଯେତେବେଳେ ଆମ ଏକ୍ସରସାଇଜ୍ କରିଥାଉ, ପୁରା ଶରୀରରେ ବ୍ଲଡ଼ ସାର୍କୁଲେସନ୍ ହୋଇଥାଏ ଓ ଆର୍ଟେରିଜ୍ର ଅଧିକ ବ୍ଲଡ଼ ଫ୍ଲୋ ହେବା କାରଣରୁ ମୋଟା ହୋଇଥାଏ, ହାର୍ଟର ମସଲ୍ ମଜବୁତ ହୋଇଯାଏ ଓ ଲଙ୍ଗସର କ୍ୟାପାସିଟି ବଢ଼ିଯାଏ। ବଡି ନୂଆ ବ୍ଲଡ଼ ସେଲ୍ ତିଆରି କରିଥାଏ, ନୂଆ ବ୍ଲଡ଼ ସେଲ୍କୁ ଡିପ୍ ଟିସ୍ୟୁ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ, ଏକ୍ସରସାଇଜ୍ କରିବା ଦ୍ୱାରା ଶରୀର ବ୍ଲଡ଼ ଟ୍ରାନ୍ସପାରେସନ୍ ସିଷ୍ଟମ୍ ଠିକ୍ ହୋଇଥାଏ। କେବଳ ବ୍ରେନ୍ ନୁହେଁ, ପୁରା ଶରୀର କାର୍ଯ୍ୟ କରିବାର କ୍ଷମତା ବଢ଼ିଯାଇଥାଏ। ଏକ୍ସରସାଇଜ୍ କରିବା ଦ୍ୱାରା ବ୍ରେନ୍ ହିପୋକ୍ୟାମ୍ପସ୍ ଏରିଆରେ BDNF ନାମକ ହରମୋନ୍ ରିଲିଜ୍ ହୋଇଥାଏ। ଏହା ଏକ ପ୍ରକାର ପ୍ରୋଟିନ୍। ନୂଆ ନୂଆ ସେଲ୍ ଆଉ ଟିସ୍ୟୁ ବନାଇବା ଓ ପୁନର୍ଗଠନ କରିବାରେ ଫର୍ଟିଲାଇଜର ଭଳି କାମ କରିଥାଏ, ଯାହା ପାଇଁକି ଆମର ଦେଖିବା ଓ ଶିଖିବାର କଳା ପ୍ରଖର ହୋଇଥାଏ। ସତରେ ଆମେ କ'ଣ ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଇଣ୍ଟେଲିଜେନ୍ସ ବଢ଼ାଇ ପାରିବା? ଯେଉଁମାନେ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରୁଛନ୍ତି, ତାଙ୍କର attention, problem solving, long terms memory ଏବଂ ରିଜନିଂ ଅନ୍ୟ ତୁଳନାରେ ବହୁତ ପ୍ରଖର। ଏହା ସାଇଣ୍ଟିଫିକାଲି ପ୍ରୁଭ୍ଡ କରାଯାଇଛି। ରିସର୍ଚ୍ଚର କିଛି ଲୋକମାନଙ୍କୁ ନେଇ ଦୁଇଟି ଗ୍ରୁପରେ ବିଭକ୍ତ କରିଦେଲେ। ଗୋଟିଏ ଗ୍ରୁପରେ 30ରୁ 40 ବର୍ଷର ଲୋକମାନଙ୍କୁ ରଖାଗଲା ଓ ଆଉ ଗୋଟିଏ ଗ୍ରୁପରେ 10ରୁ 20 ବର୍ଷର ପିଲାମାନଙ୍କୁ ରଖାଗଲା। ଦୁଇଟି ଗ୍ରୁପକୁ 3 ମାସ ପର୍ଯ୍ୟନ୍ତ ଆରୋବିକ୍ ଏକ୍ସରସାଇଜ୍ କରାଗଲା। 3 ମାସ ପରେ ଦୁଇଟି ଯାକ ଗ୍ରୁପରେ ବ୍ରେନ୍ ଟେଷ୍ଟରେ ଇମ୍ପ୍ରୁଭମେଣ୍ଟ ଦେଖାଗଲା। ସେହି ଦୁଇ ଗ୍ରୁପ୍ ଆରୋବିକ୍ ଏକ୍ସରସାଇଜ୍ ଛାଡ଼ିଦେବାରୁ ପୁଣି ଥରେ ବ୍ରେନ୍ ଟେଷ୍ଟ କରାଗଲା। ଦେଖାଗଲା ଯେ ବ୍ରେନ୍ର କ୍ଷମତା ପୂର୍ବ ଭଳି ହୋଇଯାଇଛି। ତେଣୁ ଆପଣମାନେ ବି ଏକ୍ସରସାଇଜ୍କୁ ଆପଣଙ୍କର ଲାଇଫଷ୍ଟାଇଲରେ ଯୋଡ଼ି ଆପଣଙ୍କର IQ ବା ଇଣ୍ଟେଲିଜେନ୍ସ କୋସେଣ୍ଟ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କର ଇଣ୍ଟେଲିଜେନ୍ସ ବଢ଼ାଇ ଆପଣ ଯେକୌଣସି ଫିଲ୍ଡରେ ମହାରତ ହାସଲ କରିପାରିବେ। ଆପଣ ଯାହା ଚାହିଁବେ ଆପଣଙ୍କ ଜୀବନରେ ତାହା କରିପାରିବେ। ଯଥା ଆପଣଙ୍କୁ କମ୍ପ୍ୟୁଟର କୋଡ଼ିଂ କରିବାର ଅଛି, ଡ୍ୟାନ୍ସିଂ, ଆକ୍ଟିଂ, ସିଙ୍ଗିଂ, ବିଜନେସ୍ ଇତ୍ୟାଦି ଯାହା ଚାହିଁବେ ଆପଣ ଆପଣଙ୍କ ଜୀବନରେ କରିପାରିବେ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।